ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଯେଉଁମାନେ ସାମ୍ସରେ +3 ବା ଯୁକ୍ତ 3 ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କର ଖୁବ୍ ଶୀଘ୍ର ଆସିବ କଲେଜ ଲିଷ୍ଟ, ସିଲେକ୍ସନ୍ ଲିଷ୍ଟ। କିପରି ଇଣ୍ଟିମେସନ୍ ଡାଉନଲୋଡ଼୍ କରିବେ, ଏହାର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଚାଲନ୍ତୁ ଜାଣିବା। ପ୍ରଥମେ କ'ଣ କରିବେ, କେଉଁ ଦିନ ଆସିବ ଫାଷ୍ଟ ସିଲେକ୍ସନ୍? ଦେଖନ୍ତୁ, ଲେଖିଛି 14 ଜୁଲାଇ। 14 ଜୁଲାଇ 2ଟା PM ଠାରୁ ଆସିବ ଫାଷ୍ଟ ସିଲେକ୍ସନ୍ ବା allotment seat for first round selection ଆସିବ। ତାଙ୍କର 14 ତାରିଖ ଯେତେବେଳେ ଆସିବ ସିଲେକ୍ସନ୍ ଲିଷ୍ଟ, କିପରି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରି, ଇଣ୍ଟିମେସନ୍ ଲେଟର୍ ମଧ୍ୟ ସେ 14 ତାରିଖରେ ଆସିବ। ପ୍ରଥମେ କ'ଣ କରିବେ ନା, ସାମ୍ସର ଅଫିସିଆଲି ୱେବସାଇଟ୍କି ଆସିବେ ହେରି। କ'ଣ କରିବେ? ହାୟର ଏଜୁକେସନ୍ ଦେଖନ୍ତୁ, ହାୟର ଏଜୁକେସନ୍ ଡିଗ୍ରୀ ବା +3 ଆସିଯାଉଛି। ତାପରେ କ୍ଲିକ୍ କରିବେ। ଯେଉଁ ଡିଗ୍ରୀ +3 ଦେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ +3ର ଅଫିସିଆଲି ୱେବସାଇଟ୍ ଓପନ୍ ହେଇ ଆସିଯିବ। ଦେଖନ୍ତୁ, ଦେଇଛି student login, green colour, blue colour ଦେଇଛି। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗଇନ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଫର୍ମ ଆପ୍ଲାଏ ସମୟରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ପାସୱାର୍ଡ଼ ଦେଇଥିବେ, ତା ଏଠି ଟାଇପ୍ କରିବେ ଓ କ୍ୟାପଚା କୋଡ଼, ଏଠି ଯେଉଁ କ୍ୟାପଚା କୋଡ଼ ଦେଇଛି, ଏଠି ଫିଲ୍ଅପ୍ କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ଆସିବ। ଏଇଠି ଇଣ୍ଟିମେସନ୍ ଲେଟର୍ଟା ଗ୍ରୀନ୍ ଚିହ୍ନ, ବ୍ଲୁ ଚିହ୍ନରେ ଆସିବ। ଯେମିତି ପେମେଣ୍ଟ ବ୍ଲୁ ଚିହ୍ନରେ ଆସି, CF print blue ଚିହ୍ନ ଆସି, ଏଇଠି ବ୍ଲୁ ଚିହ୍ନରେ ଆସିଥିବ ଯଦି ଆପଣଙ୍କର ସିଲେକ୍ସନ୍ ଆସିଥିବ। ଆପଣ ଏଇଠି ଉପରେ କ୍ଲିକ୍ କରିକି ଆପଣ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିପାରିବେ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।